କହିଲା, ଜଳେ ମରକରି ଆଲୁଅ, ଜଳେ ମରକରି ଆଲୁଅ, ଜଳେ ମରକରି ଆଲୁଅ, ପାର୍କ ସାରା ଖାଲି ଫୁଲରେ, ଖାଲି ଫୁଲରେ।
ଗିଡ଼ି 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 ଗିଡ଼ି
ଓଠକୁ ଓଠ ଛୁଇଁ ଟୋକା ହାତ ନଦୀ ସଇ, ଓଠକୁ ଓଠ ଛୁଇଁ ଟୋକା ହାତ ନଦୀ ସଇ, ଟୋକି ହେଉଥାଏ ଭିଡ଼ି ମୋଡ଼ିରେ ମୋଡ଼ିରେ।
ଗିଡ଼ି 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 ଗିଡ଼ି
ରହିଯା।
ରହିଯା।
ଏଇ ସମୟରେ କଣ ହେଇଛି ନା, ନାୟକ ରଣବୀର ତାଙ୍କ ବଗ ଚାଲିବା ଷ୍ଟାଇଲରେ ଆସି ତାଙ୍କ ଦୁଇ ହାତରେ ନାୟିକାର ଦୁଇ,
କଣ ହେଇଛି? କଣ ବି ତାଙ୍କ ଦୁଇ କଣ ଦୁଇ?
ତାଙ୍କ ଦୁଇ,
କଣ ଦୁଇ?
ତାଙ୍କ ଦୁଇ ଆଖିକୁ ବନ୍ଦ କରିଦେଇଛି।
ମୁଁ ଭାବିଲି ଆଉ କଣ କଲା ବୋଲି।
ନାୟକ ଟିକେ ଲେଟରେ ଆସିଥିବାରୁ ନାୟିକା ଆଡ଼ରୁଷା ହେଇ ଚାଲି ଯାଉଛି। ଏଇଠି କବି ପଦୁଟିଏ ଲେଖିଲେ,
ଏଠି ପଦେ କବି କଣ ଲେଖିଲେ?
ଗାଡ଼ିରେ ତେଲ ନଥିଲା ସେଥିପାଇଁ ଡେରି ହେଲା, ଗାଡ଼ିରେ ତେଲ ନଥିଲା ସେଥିପାଇଁ ଡେରି ହେଲା, ବାପାଙ୍କ ପକେଟ ମାରି 2000 ଟଙ୍କା ଧରି, ବାପାଙ୍କ ପକେଟ ମାରି 2000 ଟଙ୍କା ଧରି ଆସିଛି ଧାଇଁ, ମୁଁ ଆସିଛି ଧାଇଁ,
ଆସିଛି ଧାଇଁ ମୁଁ ଆସିଛି ଧାଇଁ, ଆସିଛି ଧାଇଁ ମୁଁ ଆସିଛି ଧାଇଁ।
ତୁମ ପାଇଁ ଲିପିଷ୍ଟିକି ଆଣିଛି ବ୍ରାମ ପ୍ୟାଣ୍ଟି, ତୁମ ପାଇଁ ଲିପିଷ୍ଟିକି ଆଣିଛି ବ୍ରାମ ପ୍ୟାଣ୍ଟି, ଗ୍ରହଣ କର ତାକୁ ଗ୍ରହଣ କର।
ଆହା, ଗ୍ରହଣ କର ତାକୁ, ଗ୍ରହଣ କର, ଗ୍ରହଣ କର ତାକୁ, ଗ୍ରହଣ କର।
ପ୍ରେମିକର ଉପହାର ପାଇ ପ୍ରେମିକାର ରାଗ ନିଆଁରେ ପାଣି ପଡ଼ିଲା ପରି ଥଣ୍ଡା ହେଇଯାଇଛି।
ପାଇ
ତାପରେ ପ୍ରେମିକର ବାହୁବନ୍ଧନରେ ପ୍ରେମିକା ନିଜକୁ ହଜେଇ ଦେଇଛି। ଆରେ ଆସ।
ଏଠି ପଦେ କବି କଣ ଲେଖିଲେ?
ଏଇଠି କବି ପଦୁଟିଏ ଲେଖିଲେ, ଛାଡ଼ ଛାଡ଼ ହାଉଡ଼ା ବୁଢ଼ା ଆସିଲେ ଅଡୁଆ, ଛାଡ଼ ଛାଡ଼ ହାଉଡ଼ା ବୁଢ଼ା ଆସିଲେ ଅଡୁଆ।
ଛାଡ଼ିବିନି ଛାଡ଼ିବିନି ପାଇଛି ଆଜି ମୌକା, ଛାଡ଼ିବିନି ଛାଡ଼ିବିନି ପାଇଛି ଆଜି ମୌକା।
ବୁଢ଼ା ହୁଗୁଳି ବୁଢ଼ା, କଣ ଚାଲିଛି ବେ? କଣ ଚାଲିଛି ବେ? ମୋ ବାବୁଲା ତେଣେ କାନ୍ଦୁଛି, ଖରାବେଳଟାରେ କାମ ଧନ୍ଦା ଛାଡ଼ି ତମେ ଏଠି କୁଣ୍ଡା କୁଣ୍ଡେଇ ରେକର୍ଡ ଡ୍ୟାନ୍ସ କରୁଛ।
ନାଇଁ ଆଜ୍ଞା, ଆପଣ ଭୁଲ ଦେଖିଛନ୍ତି, ଆପଣ ଭୁଲ ଶୁଣୁଛନ୍ତି।
କୋଉଟା
ହୁଗୁଳି ଆଉ ମୁଁ ପାର୍ଲାରରେ
ହଁ ହଁ,
ପାଲା ରିହର୍ସାଲ କରୁଛୁ?
ପାଲା।
ମୋ ବାବୁଲା ତେଣେ କାନ୍ଦୁଛି, ତାକୁ ଦୁଧ ନ ପିଆଇକି ତମେ ଆସି ପାଲା ରିହର୍ସାଲ କରୁଛ। ଏରେ ମତେ ପାଲା ଦେଖଉଛୁ? ଗୀତିନାଟ୍ୟ ଶୁଣିଛୁ? ଗୋପାଳ ଛୋଟରାୟ ଗୀତିନାଟ୍ୟ ବାଣା ପରାଜୟ ଶୁଣିବୁ? ମତେ ବାର ବାର କରି କହନା ରେ ବର ବର ନା, ମତେ ବାର ବାର କରି କହନା ରେ ବର ବର ନା। ଆରେ ସାର କରିଛି ମୁଁ ଯାହା, ସାର କରିବି କି ତାହା, ସାର କରିଛି ମୁଁ ଯାହା, ସାର କରିବି କି ତାହା, ନାର ଖାର ହେବ ପଛେ ଲଳନା ରେ ବର ବର ନା। ଶୁଣିଲୁ ଗୀତିନାଟ୍ୟ?
ଅନ୍ୟାୟ ଅନ୍ୟାୟ ଅନ୍ୟାୟ, ଘୋର ଅନ୍ୟାୟ।
କୋଉଟା?
ପାଲା ମଧ୍ୟରେ ଗୀତିନାଟ୍ୟ ପଞ୍ଚ କରିବା ଶାସ୍ତ୍ରୀୟ ସଙ୍ଗୀତ ଲୋକକଳା ପ୍ରତି ଘୋର ଅନ୍ୟାୟ।
ଲୋକକଳା ଶାସ୍ତ୍ରୀୟ ସଙ୍ଗୀତ ମତେ ଦେଖାଉଛୁ? ଶୁଣିବୁ ଶାସ୍ତ୍ରୀୟ ସଙ୍ଗୀତ? ଶୁଣ। ଆହା, ଧନୁର୍ଧର ବୀର ବର, ଧନୁଶର କି ନଥିଲା କର, ଆରେ ଯାହାର ବାଣ ବ୍ରହ୍ମାଣ୍ଡ ଦହି ପାରେ, ତାକୁ ମାରିଲା ପ୍ରଶସ୍ତ ସାରରେ ଦଇବ, ତାକୁ ମାରିଲା ପ୍ରଶସ୍ତ ଛାର। ଶୁଣିଲୁ ଶାସ୍ତ୍ରୀୟ ସଙ୍ଗୀତ? ଯା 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 ଯା, ବାବୁଲା ପ୍ୟାଣ୍ଟ ସାର୍ଟ ବାହାରେ ପଡ଼ିଛି, ତାକୁ ନେଇକି ସର୍ଫରେ ଭଲ କରି ଧୋଇବୁ ଯା।
ବାବୁ, ହାତ ଗୋଡ଼ ସବୁ ଛିଡ଼ିଗଲାଣି, ୱାସିଂ ମେସିନ୍ ଗୋଟେ ଆଣୁନାହାନ୍ତି। ଏ ହୁଗୁଳି, ଏକା ଏକା ବୋର ଲାଗିବ, ଆଉନୁ ମିଶିକି ସଫା କର।
ଟଙ୍କା ଦେବି ତତେ ପୁଣି ୱାସିଂ। ଯା ଯା ଯା, ତତେ ବୋର ଲାଗୁ।
ହଉ ତାହେଲେ
ଯା ଯା ଯା, ତା ସାଙ୍ଗରେ ମୋର ସିକ୍ରେଟ କଥାବାର୍ତ୍ତା ଅଛି।
ଏ ହୁଗୁଳି, ମୁଁ ଯାଉଛି ଲୁଗାପଟା ସଫା କରିବାକୁ, ତୁ ବୁଢ଼ା କଥା ଭିତରେ
ଯା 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 ଯା, ତୁ ଯା। ହୁଗୁଳି, ହୁଗୁଳି ଲେ, ହୁଗୁଳି, ହୁଗୁଳି, ହୁଗୁଳି ଲୋ, ତୁ କାହିଁକି ଆଉ ଗୋଟେ ସାଙ୍ଗେ ଏଠି ମିଳାମିଶା କରୁଛୁ?
ବାବୁ, ଆପଣ ଖାଲିଟାରେ ମତେ ସନ୍ଦେହ କରୁଛନ୍ତି।
ଖାଲିଟା
ଆଉ ମୋର ହାଉଡ଼ାର କିଛି ସମ୍ପର୍କ ନାହିଁ।
ଆଉ
କଥା କ'ଣ କି, ମୋର ଟିକେ କଳା ଜ୍ଞାନ ଅଛି ତ, ଆମ ଭିତରେ ସେତିକି ଯାହା ସମ୍ପର୍କ।
ଏ ତୋର ଖାଲି କଳା ଜ୍ଞାନ, ଗଭୀର କଳା ଜ୍ଞାନ ତୋର।
ଆଜ୍ଞା।
ତୁ ହାଉଡ଼ା ସାଙ୍ଗେ ମିଳାମିଶା କରୁଛୁ ତ ମନଟା ମୋର ଭଲ ରହୁନି। ଏ ହୁଗୁଳି, ହେଇ, ତୋ ପାଇଁ ଗୋଟେ ଜିନିଷ ଆଣିଛି।
କ'ଣ ଦେଖିଆ?
ଦେଖି ଆଉ ମାଇଲି ଏଥିରେ ଏ ବଢ଼ିଆ ଦେଖାଗଲା।
ଲିପଷ୍ଟିକ୍।
ହଁ, ଏବେ ତାକୁ ରଖିଲୁ କୋଉଠି ବେ?
ସତରେ ବାବୁ, ଆପଣ ନା ମୋର ବହୁତ ଖିଆଲ ରଖୁଛନ୍ତି।
ଏଇ ହୁଗୁଳି, ଏଇ ଯୋଉ କଥାଟା କହିଲୁ ତାକୁ ଟିକେ ପାଲା ଆକାରରେ କହିଲୁ।
ହଉ ତାହେଲେ ଶୁଣ।
କହିଲୁ।
ଉପହାର ଦେଲ ମନ ଜାଣି, ମୋର ମନ ଜାଣି, ଦୟକୁ ମୋର ନେଲ କିଣି, ହେ ନେଲ କିଣି, ଦଉଥିବ ମତେ ଏମିତି କିଣି, ହେ ଏମିତି କିଣି, ପର ନୁହଁ ତୁମ ନିଜର ଜାଣି, ହେ ନିଜର ଜାଣି।
ଏଇ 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 ହୁଗୁଳି, ଏଇ ମୁଁ ଶୁଣୁ, ମୁଁ ସେ ଟିଭି ବାଲାନ୍ସରେ କଥାବାର୍ତ୍ତା ହେବି, ବୁଝିଲୁ? ତୁ ଟିଭିରେ ପାଲା ଗାଇବୁ।
ଆଜ୍ଞା, ଲୁଗାପଟା ସବୁ ସଫା କରିଦେଇଛି।
ଯା ଶଳା, ହାଣ୍ଡିଏ ମାଂସରେ କିରୋସିନି ପକେଇଦେଲା।
ବାବୁ, ଆପଣଙ୍କର ଆଉ ମାଉଁସ ଖିଆ ବୟସ ଅଛି?
କାଇଁ, ମାଙ୍କଡ଼ ବୁଢ଼ା ହେଲେ ଗଛ ଛଡ଼ା ଛାଡ଼ୁଛି ନା ଲଙ୍କା ଶୁଖିଲେ ରାଗ କମୁଛି?
ତମର କି ଲଙ୍କା କି? ତମର ପରା ସିମଲା ଲଙ୍କା।
କନ୍ୟାକୁମାରୀ।
ନାଇଁ ମ, ରାଗ ନାହିଁ, ଖାଲି ଚୋପା।
ହୁଗୁଳି, ବୁଢ଼ା କିଛି କହୁଥିଲେ କି?
ଆମ ଗାଁ ଗୌରାଙ୍ଗ ବୁଢ଼ା ତା ସ୍ତ୍ରୀ ମରିଗଲା ପରେ ଯେମିତି ଟୋକିଓ ପଛ ନୁଙ୍ଗୁରଉଥିଲା, ଇଏ ଯୋଗନିକିଆ ବୁଢ଼ା ମୋରି ପଛ ନାଳଉଛି, କହୁଛି ଓଠ ଦେଖା ଲିପଷ୍ଟିକ୍ ଲଗେଇଦେବି।
ଆରେ ତମେ ମୋରି କଥାବାର୍ତ୍ତା ହଉଛ କିରେ?
ହଁ, ମୁଁ ପରା ତମକୁ କହୁଛି।
କ'ଣ କ'ଣ କହୁଛୁ?
I love you, I miss you, I kiss you, I diss you.
ଏଇ ହୁଗୁଳି, ହୁଗୁଳି, ଢିସଟା କହିଲୁ, ସେଇ ଢିସରୁ ଗୋଟେ ମତେ ଦେଲୁ।
ଦେଇ ଦେ।
ଢିସରୁ। ଏ ହୁଗୁଳି, ତୁ ଯୋଉ ଢିସଟା କହିଲୁ ତାକୁ ଟିକେ ପାଲା ଆକାରରେ କହିଲୁ।
ହଉ ତାହେଲେ ଶୁଣ। ଗୌରାଙ୍ଗ ନାମରେ ଜଣେ ବ୍ୟକ୍ତି ଗାଁରେ ରହୁଥିଲେ।
ହଁ, ଗୌରା ଗାଁରେ ରହୁଥିଲା।
ଆଜ୍ଞା।
ହଁ,
କିଛି ଦିନ ପରେ ତାଙ୍କ ସ୍ତ୍ରୀ ମରିଗଲା।
ଆଚ୍ଛା।
ଏଇଟା ମରିଗଲା।
ଗୌରା ସ୍ତ୍ରୀ ମଲା, ତୁ କାହିଁ କାନ୍ଦୁଛୁ? ତୁ କ'ଣ ତା ପାଇଁ ନଣ୍ଡା ହବୁ ନା କ'ଣ? ଆରେ ଗୌରା ସ୍ତ୍ରୀ ମରିଗଲା, ତାକୁ ପକେଇଲା କୋଉଠି?
ଆଜ୍ଞା। ତମ ଘର ପଛପଟେ।
ମୁଁ ଦେଖିନି।
ରାତିରେ ଫୋପାଡ଼ିଲା ତ ସେଇଥିପାଇଁ। ସ୍ତ୍ରୀ ମରିଯିବା ବିରହରେ ସେ ସହରକୁ ଚାଲି ଆସିଲେ। ସହରରେ କୁଞ୍ଜବନରେ ଅନେକ ସୁନ୍ଦରୀ ମାନଙ୍କୁ ଦେଖି କବି ପଦଟିଏ ଗାଇଲେ।
ହଁ,
କଣ ଗାଇଲେ?
ତୋ କବି ଗାଇଲେ ଶଳା, ମୋରି ସ୍ତ୍ରୀ ମରିଯାଇଛି, ତୁ ମୋରି କଥା କହୁଛୁ? କହିଲା ସେ ଗୌରା ସ୍ତ୍ରୀ ମରିଗଲା। ନାଇଁ ହୁଗୁଳି, ସେ ସହର ମଧ୍ୟକୁ ଆସି ଅନେକ ତରୁଣୀଙ୍କ ମଧ୍ୟରେ କ'ଣ କଲେ?
କଣ?
କଣ କଲେ?
କହିଲା କୁଞ୍ଜବନେ ସୁନ୍ଦରୀଟା ଆଇନି ଦିଶୁଛି,